ହାଏ ସାଙ୍ଗମାନ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ତ କିଛି ଭିଡ଼ିଓ ବନେଇ ପାରିନଥିଲି, ରୋଷେଇ ବେଳକୁ ଭିଡ଼ିଓ ବନଉଛି। ମୁଁ ଏଠି ଡାଲମା କରିଦେଲି, ଯେହେତୁ ସଂକ୍ରାନ୍ତିର ଭିଡ଼ିଓ ଏଇଟା। ଡାଲମା ସିଝେଇକି ରଖିଦେଇଥିଲି, ଡାଲମା କରିଦେଲି। ତାପରେ ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି। ଅରୁଆ ଭାତ ଆଜି ଏମିତି ଖାଇ ଦେଇଥିଲି, ଅରୁଆ ଭାତ, ଡାଲମା, ପାମ୍ପଡ଼, ସାଲାଡ଼। ମୋ ଭାଇକି ଅରୁଆ ଡାକିଲି, ଭାଇ ଖାଇଲାନି, କହିଲା ମୁଁ ଖାଇବିନି। ସେଠୁ ଖାଲି ସାଲାଡ଼ ଖାଉଛି ବସିକି। ତାକୁ ଅରୁଆ ଆକ୍ଚୁଆଲି ଭଲ ନୁହଁ। ସେ କହିଲା ଆଇଁଷ ଫାଇଁଷ ହେଇଥିଲେ ଖାଇଥାନ୍ତା। ତ ଯେହେତୁ ସଂକ୍ରାନ୍ତି ମୁଁ କିଛି କରିନଥିଲି, ଦହି ସାଲାଡ଼ ଦେଲି, ଖାଇଲା। ତାପରେ ମୋ ଭାଇ ଗୋଟେ ତରଭୁଜ ନେଇକି ଆସିଥିଲା। ମୋ ପୁଅ ଗୋଟେ ଜିଦ୍ଦି କରୁଛି, ମାମୁଁ କାଟ ଖାଇବା। ତାପରେ ମୋ ଭାଇ ବସିକି କାଟୁଛି। କେତେ ସାଇଜରେ ସୁନ୍ଦରରେ କାଟିଲା ଦେଖନ୍ତୁ, କାଟିଦେଲା। ତାପରେ ମୁଁ କହିଲି, ଭାଇ ତୁ ଭାତ ଖାଇନୁ, ଆଉ ତୁ ଟିକେ ଖା। କହିଲେ ନାଇଁ ଆଗ ମୋ ପୁଅ, ମାନେ ମୋ ପୁଅ ମାନେ ବିଶ୍ୱାସ କର ସାଙ୍ଗମାନେ, ମୋ ପୁଅ ପୁରା ତା ଜୀବନ। ଦେଖନ୍ତୁ, ତାପରେ ମାମୁଁ କେମିତି କାଟି ତଳେ ଢଳି ହେଇଯିବ ବୋଲି, ମାନେ ବୋହି ପାଣି ଫାଣି ବୋହିବ ବୋଲି ଖଟ ଉପରେ ତଳେ ବସିକି କାଟିକି ଦେଉଛି। କେତେ ସାଇଜରେ ସୁନ୍ଦରରେ କାଟିଲା, ଆଉ କେତେ ଲାଲ ବଢ଼ିଆ ତରଭୁଜଟା ଥିଲା ପୁରା। ଭାଇ ଆଣିଥିଲା ଏଇଟା 5 କିଲେ, ଦୁଇଟା ଆକ୍ଚୁଆଲି ଆଣିଥିଲେ, ବାଙ୍କି ଯାଇଥିଲେ ତା ମାନେ ମୋ ହଜବେଣ୍ଡ ହେଇକା, ସିଏ ଗୋଟେ ଆଣିଥିଲେ, ମୋ ଭାଇ ଗୋଟେ ଆଣିଥିଲେ। ମୁଁ ଭିଡ଼ିଓ କରିଥିଲି, ମୋତେ କହୁଛି ତୁ ଭିଡ଼ିଓ କରେ, ଚିଡ଼ଉଛି ମୋତେ, କହୁଛି ମାସକୁ ତୁ 20,000 ଟଙ୍କା ଇନକମ୍ କରିଦେଉଛୁ। ମୋତେ ଚିଡ଼ଉଛନ୍ତି ମୋ ହଜବେଣ୍ଡର ଭାଇର କଥା ହେଉଛନ୍ତି। ତାପରେ ଖାଇ, ତାପରେ ଗୋଟେ ଆମ ବାଙ୍କି ଯେଉଁ ଯାଇଥିଲି ମୋ ହଜବେଣ୍ଡ ହେଇକା, ଗୋଟେ ଆମର ଯେହେତୁ ମକା ଫକା ସବୁ ଲାଗୁଛି ନା, ସେଥିପାଇଁ ପାଣି ବୁହା ମେସିନ୍ଟା ଆମର ଆସିଥିଲା ଭାରି, ମାନେ ଧାନ ଫାନ ସବୁ ଲଗା ହେଉଛି ନା ଆମର, ସେଥିପାଇଁ। ତାପରେ ମୋ ପୁଅ ସଜ ମାନେ ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ମୋ ହଜବେଣ୍ଡ ମୋ ପୁଅ ଯାଇଥିଲେ ଆମ ମାନେ ମଣ୍ଡପ ଗାଁ ଭିତରକୁ, ଗଉଡ଼ ବାଡ଼ି ଖେଳା ହେଉଥିଲା, ଦେଖନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ମାଙ୍କଡ଼ ମାନେ ଆମ ବାରିରେ ଆସିଥିଲେ। ତ ମୁଁ ମାନେ ଛୋଟ ଛୋଟ ଛୁଆ ମାଙ୍କଡ଼, ବଡ଼ ମାଙ୍କଡ଼ କେତେ ସାରା ଆସିଛନ୍ତି। ଖରା ଯେହେତୁ ଆଜି ବହୁତ ହେଉଥିଲା ଦୋଳ ପୂର୍ଣ୍ଣମୀରେ, ତ ସଂକ୍ରାନ୍ତି ଦୋଳ ପୂର୍ଣ୍ଣମୀ ଦୁଇଟା ଯାକ ବହୁତ ଜୋରେ ଖରା ହେଉଥିଲା। ସେଥିପାଇଁ ତାଙ୍କୁ ଶୋଷ ଲାଗିଲା, ସିଏ ଆସିକି ଏମିତି ପାଣି ପିଉଛନ୍ତି। ମୁଁ କହିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେଲି, ଦେଖନ୍ତୁ। ଆଉ ପୁରା ଟିକି ଟିକି କୁନି କୁନି ପୁରା ଦେଖନ୍ତୁ, ମାନେ ମାଙ୍କଡ଼ ଦେଖନ୍ତୁ, ତା ମାଆକୁ ଛାଡ଼ିକି ଜମା ଯାଉନି। ମା ବିନା ସବୁ ଛୁଆଙ୍କ ଜୀବନ ଅଧୁରା। ଦେଖନ୍ତୁ।
କେଡ଼ିକିଟା, ନିକା ଛୋଟଟେ, ପୁରା ନିକା କୁନିଟେ। ଦେଖିଲେ ନା, ବହୁତ ସାରା ମାଙ୍କଡ଼। ଖାଇ ପିଇ ଶୋଇ ପଡ଼ିଥିଲି। ଏଠୁ ମୁଁ ଯେହେତୁ ଅରୁଆ ଖାଇ ଦେଇଥିଲି, ମୁଁ ଆଉ ଖାଇଲି ନଥିଲି। ସେଠୁ ମୋ ହଜବେଣ୍ଡ ମୋତେ ଟିକେ କାଟିକି ଦେଲେ, ସେ ନିଜେ ଟିକେ ଖାଉଛନ୍ତି। ମୋ ପୁଅକୁ ଏଠି ମୁଁ ଖୁଆଉଥିଲି। ତାପରେ ଧୂପ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ବାଙ୍କି ମୋ ହଜବେଣ୍ଡ ଯାଇଥିଲେ, ଲସି ଦୁଇଟା ନେଇକି ଆସିଥିଲେ। ତ ଯେହେତୁ ସଂକ୍ରାନ୍ତି ଆଜି, ଲସି ଦୁଇଟା ପିଇ ଦେଇଥିଲି ମୁଁ। ଦୁଇଟାକ ଏକା ପିଇ ଦେଇକି ବାନ୍ତି ଫାନ୍ତି, ମାନେ ଦେହ ମୁଣ୍ଡ ଭଲ ଲାଗିଲାନି। ଦୁଇଟାକ ପିଇ ଦେଇଥିଲି ଏକୁଟିଆ। ହଜବେଣ୍ଡ ମନା କଲେ ଯେହେତୁ, ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ସନ୍ଧ୍ୟାବେଳକୁ କାଢ଼ିକି, ସେ ଦ୍ୱିପହରେ ଆଣିଥିଲେ, ମୁଁ ଫ୍ରିଜରେ ରଖିଦେଇକି ସନ୍ଧ୍ୟାବେଳକୁ କାଢ଼ିକି ପିଇଥିଲି। ଆଉ ଲସି ପିଇ ଦେଇକି ଏମିତି। ଆଉ ତାପରେ ବିରି ଚାଉଳ ହେରିକା ଗ୍ରାଇଣ୍ଡର କରିଦେଇଥିଲି। ଗ୍ରାଇଣ୍ଡର କରିକି ମୁଁ ଭିଡ଼ିଓ କରିପାରିନି, ଯେହେତୁ ରାତି ଆଜି ସଂକ୍ରାନ୍ତି ପୂର୍ଣ୍ଣମୀ ଦୁଇଟା ଯାକ। ଆଉ ରାତିରେ ତ ଭାତ ଖାଇବିନି ମୁଁ, ଯେହେତୁ ବି ମୋର ଏମିତିରେ ବି ସଂକ୍ରାନ୍ତି। ତ ପିଠାକୁ ଡାଲମା ଖାଇ ଦେଇଥିଲୁ। ଡାଲମା ସକାଳ ଗରମ କରିକି ଖାଇ ଦେଇଥିଲି ମୁଁ। ଆଉ ଏଠି ମୁଁ ଲସି ପିଇ ଦେଉଛି। ମୋ ପୁଅ ବି ଯାଇଛି, ଆସିନି ସେ ପର୍ଯ୍ୟନ୍ତ, ବୁଲୁଛି, ଆସିନି। ମୁଁ ଲସି ପିଉଛି। ତାପରେ ରାତି ହେଇଗଲା, ମୋ ହଜବେଣ୍ଡ ଆସିଲେ। ଏଠି ପିଠାକୁ ଡାଲମା। ମୋ ହଜବେଣ୍ଡ ମୋଟା ମୋଟା ପିଠା ହେଇଯାଇଛି ଦେଖାଉଛନ୍ତି ମୋତେ। ମୋ ଧନୁକୁ ଏଠି ଖୁଆଇଦେଇ ଖାଇକି ଆମେ ଶୋଇପଡ଼ିଥିଲୁ। ଗୁଡ଼୍ ନାଇଟ୍, ଅଲ୍ ଅଫିସ୍, ଶୋଇପଡ଼ନ୍ତୁ।